ଗିରିଜା, ତୁମକୁ ମୋର ପୂଜା ଅର୍ଚ୍ଚନା କରିବାର ଆବଶ୍ୟକତା କ'ଣ?
ମହାଦେବ, ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି, ଭେଦଭାବ କରନ୍ତିନି। ସମସ୍ତେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରେମରେ ପ୍ରାପ୍ତ କରିବାକୁ ଚାହାନ୍ତି, ଆଉ ପ୍ରେମର ସମ୍ପୂର୍ଣ୍ଣତାରେ ପ୍ରାପ୍ତ କରିବାର ମାର୍ଗ ହେଉଛି ଭକ୍ତି। ଆଉ ସେଇଥିପାଇଁ ଆପଣଙ୍କ ପାର୍ବତୀକୁ ପୂଜା ଅର୍ଚ୍ଚନାର ମାର୍ଗ ଆପଣେଇବାକୁ ପଡ଼ିଲା।
ପାର୍ବତୀ, ମୋର ତୁମ ସହ ସମ୍ପର୍କ ପ୍ରେମର ନୁହେଁ।
ତେବେ କେଉଁ ସମ୍ପର୍କ ମହାଦେବ?
ଶିବଙ୍କର ପ୍ରେମ ଏ ସମ୍ପୂର୍ଣ୍ଣ ଜଗତ ପାଇଁ, ପରନ୍ତୁ ତୁମର ମହାଦେବଙ୍କର ତୁମ ପ୍ରତି ଅନୁରାଗ ଅଛି। ମୋ ସମୀପରେ କେବଳ ତୁମେ। ଭକ୍ତି ତ ସେମାନଙ୍କ ପାଇଁ ଯେଉଁମାନଙ୍କୁ ମୁଁ ପ୍ରାପ୍ତ ନୁହଁ, ପରନ୍ତୁ ମୁଁ ତୁମକୁ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇଛି। କେବଳ ତୁମର ମୁଁ।
ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା। ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା।
ଆଉ ମୋ ପ୍ରେମର ଡାକ ଆପଣଙ୍କ ପାଖରେ ଅବଶ୍ୟ ପହଞ୍ଚିବ ମହାଦେବ।
ଭୋଳା କୈଳାସର ପତି, ତିନି ଭୁବନର ରାଜା।
ମାତା ପାର୍ବତୀ ଭକ୍ତ ରୂପରେ ପ୍ରଭୁଙ୍କୁ ଡାକିବେ ଆଉ ପ୍ରଭୁ ଆସିବେନି, ଏପରି ହେଇପାରିବନି। ଭଜନ ଗାନ କରି ମାତା ଗୁହାରି କରୁଛନ୍ତି। ଏହି କରୁଣ ଡାକକୁ ପ୍ରଭୁ ଅବଶ୍ୟ ଅନୁଭବ କରିପାରିବେ। ମାତାଙ୍କର ଗୁହାରି ବ୍ୟର୍ଥ ହେବ ନାହିଁ। ମୋ ପ୍ରଭୁ ଅବଶ୍ୟ ଆସିବେ।
ଶିବଙ୍କ ସ୍ତୋତ୍ର, ଏହାର ଅର୍ଥ ମୋ ମହାଦେବ ସତୀ ବିୟୋଗର ଦୁଃଖରୁ ମୁକ୍ତ ହେଲେ। ମୋତେ ଅବିଳମ୍ବେ ଯିବାକୁ ପଡ଼ିବ।
ଏଇ ଭୂମି କାହିଁ କମ୍ପୁଛି?
ଲାଗୁଛି ଭୂମିକମ୍ପ ହବ।
ଆରେ, ଇଏ ତ କାହାର ହାତ! କେହି ପାତାଳରୁ ବାହାରକୁ ଆସୁଛି।
ମହାଦେବ, ମହାଦେବ! ନକୁଳେଶ ଭୂତଳରୁ ବାହାରକୁ ଆସିଗଲା ମହାଦେବ।
ଇଏ ତ ସେଇ ମହାଦେବଙ୍କ ପରମ ଭକ୍ତ ନକୁଳେଶ, ଯିଏ ଶିବଙ୍କୁ ତାଙ୍କ ପ୍ରାଚୀନ ଆଦି ରୂପରେ ଚିହ୍ନନ୍ତି।
ବହୁ ଯୁଗ ପରେ ପାତାଳରୁ ବାହାରକୁ ଆସିଛନ୍ତି। ସେ ଅବଶ୍ୟ ଶିବଙ୍କୁ ଖୋଜି ପାଇବେ।
ଶିବଙ୍କୁ ଇଏ ଖୋଜିବେନି, ଶିବ ନିଜେ ଆସିବେ ନିଜ ଭକ୍ତକୁ ଖୋଜିବା ପାଇଁ।
ତମେ ମହାଦେବଙ୍କୁ ଦେଖିଛ? କୁହ ମହାଦେବ! କେହି ଆଖପାଖରେ ଅଛନ୍ତି ଯିଏ ମହାଦେବଙ୍କୁ ଡାକୁଛନ୍ତି? ସେଇଠି ଅଛନ୍ତି ମହାଦେବ। ଆସୁଛି ମହାଦେବ। ମହାଦେବ, ନକୁଳେଶ ଆସୁଛି ମହାଦେବ। ଇଏ କଣ? ଧ୍ୱନି ତରଙ୍ଗ ଲୁପ୍ତ କାହିଁକି ହେଇଗଲା? କୁଆଡେ ଗଲେ ମୋ ମହାଦେବ?
ହର ହର ମହାଦେବ, ହର ହର ମହାଦେବ।
ମହାଦେବ ମିଳିଗଲେ ମହାଦେବ, ମହାଦେବ।